ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଆଜି ହେଉଛି ପବିତ୍ର ମୂଳା ଅଷ୍ଟମୀ, ଦେବୀଙ୍କର ଉତ୍ଥାପନ ନୀତି। ଆଜି ଦେବୀ ଏକ ପକ୍ଷର ଶୟନର ଅନ୍ତ ଘଟାଇ ଆଜି ଉଠିବେ ଏବଂ ଆଜି ମଧ୍ୟ ଯେତେ ଦୈବୀ ପୀଠ ଅଛି ସବୁଠାରେ 16 ପୂଜା ଆରମ୍ଭ କରାଯାଇଥାଏ। ଆଜ୍ଞା, ଯେତେବେଳେ ଦେଖିବେ ଅନନ୍ତ ନାରାୟଣ ଯିଏ ଶୟନ କରିଥାନ୍ତି, କେତେ ମାସ ଶୟନ କରନ୍ତି ନା ଆଜ୍ଞା ଚତୁର୍ମାସ୍ୟ ଶୟନ କରିଥାନ୍ତି। ସେଥିରେ ମଧ୍ୟ ମଝିରେ କଣ କରାଯାଇଥାଏ ନା ପାର୍ଶ୍ୱ ମଧ୍ୟ ପରିବର୍ତ୍ତନ କରାଯାଇଥାଏ। ଯେତେବେଳେ ଅନନ୍ତ ନାରାୟଣ ଶୟନ କରିଥାନ୍ତି, ଅନନ୍ତ ନାରାୟଣଙ୍କ ପରେ ଭଗବାନ ଶଙ୍କର ଶୟନ କରିଥାନ୍ତି, ଭଗବାନ ଶଙ୍କରଙ୍କ ପରେ ଗରୁଡ଼ ଶୟନ କରିଥାନ୍ତି, ଗରୁଡ଼ଙ୍କ ପରେ ପବିତ୍ର ରାଧାଷ୍ଟମୀ ଦିନ ମା ଶୟନ କରିଥାନ୍ତି। ଆଜି ସେଇ ରାଧା ଅଷ୍ଟମୀରୁ ମୂଳା ଅଷ୍ଟମୀ ଏକ ପକ୍ଷ ଅର୍ଥାତ୍ 15 ଦିନର ଅନ୍ତ ଘଟାଇ ମା ଆଜି ଉଠିବେ। ଆଜ୍ଞା, ଯଦି ଏ ସଂସାରଟାକୁ ଆମେ ଏକ ପରିବାର ଦେଖିବା, ସଂସାରରେ ବାପା ଶୋଇପଡ଼ିଲେ ଆଜ୍ଞା ସଂସାରଟା ସୁରୁଖୁରୁରେ ଚାଲିବ, କିନ୍ତୁ ମା ଶୋଇପଡ଼ିଲେ ସେ ସଂସାରଟା ନଷ୍ଟ ହୋଇଯିବ। ସେଥିପାଇଁ ମା ଏକ ପକ୍ଷ ଅର୍ଥାତ୍ 15 ଦିନ ଶୟନ କରିଥାନ୍ତି। ଆଜି ସେଇ 15 ଦିନ ଶୟନର ଅନ୍ତ ଘଟାଇ ଆଜି ମା ଉଠିବେ। ଶରତ ମରତକୁ ସଜାଇ ରଖିଲାଣି, କାଶତଣ୍ଡି ହସର ଚମର ଢାଳୁଛି ମାଙ୍କର ଆଗମନରେ। ମାଙ୍କ ଆଗମନରେ ଏ ସାରା ସଂସାର ଆନନ୍ଦମୟ ହବ, ଆହ୍ଲାଦମୟ ହବ। ଆସନ୍ତୁ ନା, ମାଙ୍କର ଯେତେ ସନ୍ତାନ ମାନେ ଅଛନ୍ତି ସମସ୍ତେ କଣ୍ଠର କୋହ, ଆଖିର ଲୁହ, ହୃଦୟ ତଳର ମୋହରେ ସେଇ ଦୈବୀ ପୀଠ କଣ ହବ ନା ସିକ୍ତ ହେବ। ଆସନ୍ତୁ ସମସ୍ତେ ଆମେ ସେଇ ମାଙ୍କର ଆନନ୍ଦମୟ ଆହ୍ଲାଦମୟରେ ମାଙ୍କୁ ସ୍ୱାଗତ କରିବା। ଜୟ ମା ଦୁର୍ଗେ।